ସଙ୍କଟରେ ଢିଙ୍କିଆ, ଚାରିଦେଶର ସୁରକ୍ଷାକବଚ। ବାଲିସ୍ତୂପ ଉପରେ ମାଫିଆ ପ୍ରଶାସନର ଲୋଲୁପ ଦୃଷ୍ଟି। ବାଲି ନୁହେଁ, ଟଙ୍କା ପାହାଡ଼ ପାଇଁ ଚାଲିଛି ଟଣାଓଟରା। ଜିନ୍ଦଲ ବୁଦ୍ଧିରେ ପ୍ରଶାସନ ଭାଙ୍ଗିଦେଲା ଘର ଦୋକାନ। ମୁଁ ବାଲି ମାଫିଆ ନୁହଁ, ସେଠି ଅଛି ମୋ ଜମି। ଯେତେ ନେଲେ ବି ମେଣ୍ଟୁନି ପ୍ରଶାସନର ଜମି ଭୋକ। ଥରେ ବିସ୍ତୀର୍ଣ୍ଣ ବାଲିସ୍ତୂପକୁ ଦେଖନ୍ତୁ। ଏହାର ଆରମ୍ଭ ତ ଅଛି, କିନ୍ତୁ ଶେଷ ଯାଏଁ ଆଖି ପାଉନି। ଦୂର ଦୂର ଯାଏ ଲମ୍ବିଛି ଗୋଟିଏ ପ୍ରାକୃତିକ ବାଲି ପାହାଡ଼। ଆପଣଙ୍କୁ ହୁଏତ ଏହା ସାମାନ୍ୟ ବାଲିସ୍ତୂପ ଦିଶୁଥିବ, କିନ୍ତୁ ବାଲି ମାଫିଆ ଓ ପ୍ରଶାସନ ପାଇଁ ଏ ବାଲିଚର ପଡ଼ିଆଟା ଟଙ୍କାର ପାହାଡ଼ ଭଳି। କାରଣ ଏଠାରୁ ଏବେ ବାଲି ଚୋରାରେ ଚାଲାଣ ପାଇଁ ନୂଆ ଚାଲ ଆରମ୍ଭ ହୋଇଛି। ରାଜସ୍ୱ ଲୁଟି କୋଟି କୋଟି ଟଙ୍କା ଚଳୁ କରିବାକୁ ହୋଇଛି ମାଷ୍ଟର ପ୍ଲାନ୍। ଆଉ ଏଥିରେ ପ୍ରଶାସନ ମୋହରା ପାଲଟିଥିବା ବେଳେ ଜିନ୍ଦଲ ସାଜିଛି ମାଷ୍ଟର ମାଇଣ୍ଡ। ସେମିତି ବାଲି ମାଫିଆ ଯୋଗାଉଛନ୍ତି ବଳ। ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ହିଁ ବଖାଣି ଦେଉଛି। ଏକର ଏକର ଜମିରେ ଏଠି ଜମିଥିବା ବାଲି କେହି ଆଣି ଗଦାଇ ନାହାନ୍ତି, ବରଂ ଏହା ହେଉଛି ପ୍ରକୃତିର ସୃଷ୍ଟି। ବେଶ କିଛିଦିନ ହେବ ମାଫିଆଙ୍କ ନଜର ବାଲି ଉପରେ ପଡ଼ିଛି। ଏ ଖବର ମିଳିବା ପରେ ଏରସମା ବ୍ଲକ ଢିଙ୍କିଆର ଗାଁ ଲୋକେ, ଖାସ୍ କରି ଯେଉଁମାନଙ୍କର ଜମି ଏଠି ରହିଛି, ସେମାନେ ଉକ୍ତ ବାଲି ପାହାଡ଼ ଉପରେ ଅସ୍ଥାୟୀ ଘର ବନାଇ ରାତାରାତି ଜଗି ବସୁଥିଲେ। ପୂର୍ବରୁ ଶିଳ୍ପ ପାଇଁ ପ୍ରଶାସନକୁ ଜମି ବିକି ଚାଷବାସ ହରାଇଥିବା କେତେଜଣ ଲୋକ ଭବିଷ୍ୟତକୁ ଦେଖି ଏଠି ଦୋକାନ ଘର ବନାଇଥିଲେ। ମାତ୍ର ପ୍ରଶାସନ ଜବରଦସ୍ତି ପଶି ଆସି ଘର ଓ ଦୋକାନ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆଉ ଏହା ପଛର ବଡ଼ କାରଣ ହେଲା କୋଟି କୋଟି ଟଙ୍କାର ବାଲିକୁ ହଡ଼ପ କରିବା।
ଆମର ନିଜ ବାପା ସମ୍ପତ୍ତି ଏଇଠି ଅଛି, ରେକର୍ଡ଼ ଜାଗା। ଆମ ରେକର୍ଡ଼ ଜାଗା ଉପରେ ଆମର ଘର କରୁଛୁ। ଆମର ଆଜିକି 2 ରବିବାର ହେଇଗଲାଣି। ଅମିନ ଆସିକିରି ଚାରିଥର ମାପିକିରି ଏଇଠି ଗଲେଣି। ଚାରି ଚାରିଟା ଅମିନ ମାପିକି ଯାଇସାରିଲେଣି। ଜାଗା ସିଦ୍ଧାନ୍ତ ହେବ ବୋଲି ଠିକ୍ ସିଦ୍ଧାନ୍ତ ହେଇନି। ଆଗାମୀ ରବିବାରକୁ ଏ ଜାଗା ସିଦ୍ଧାନ୍ତ ହେବ ବୋଲି ରହିଛି। ଆମେ ବି ଏଠି ଘର କରି ଚାଲିଛୁ। ଆମକୁ ଆସିକି ଏଠି ପଚାରନ୍ତି, କାହିଁକି ଏଠି ଘର କରୁଛ? ଆମେ କହୁ, ଆମ ରେକର୍ଡ଼ ଜାଗା ଉପରେ ଆମର ଘର କରୁଛୁ। ଆମର ତ ସର୍ବସ୍ୱ ସବୁ ପଳେଇଗଲା, ପାନ ବର୍ଜ ଫର୍ଜ ସବୁ ପଳେଇଲା, ଆଉ କିଛି ନାହିଁ। ଆମେ ଜାଗା ଉପରେ ଆମର ଘରଟା କରୁଛୁ। କମ୍ପାନୀ ତାର ଘର କରୁଛି। ଆମେ ଦରକାର ପଡ଼ିଲେ ବ୍ୟବସାୟୀ ଫେବସାୟୀ ଯାହା ପାନ ଫାନ କି ଭଲ ମନ୍ଦ ଟିକେ ଦୋକାନ ଘାଟ କରିବୁ। ଆଉ ଆମ ଜାଗା ଉପରେ ଆମେ ଘର କରୁଛୁ। ଲାଷ୍ଟ ଇଏ ଜାଗା ଦେହରୁ ଆମର ବି ବାଲି ତାଡ଼ି ଉଠେଇ ନେଇଯାଉଛନ୍ତି। ରାତିରେ ଗାଡ଼ି ଲଗେଇକିରି ବାଲି ବୁହାଇ ନେଇ ଚାଲି ଯାଉଛନ୍ତି। ଆମେ ସେଇଥିପାଇଁ ଆମେ ଏ ଘରଟା ଆମ ଜାଗା ଉପରେ କରୁଛୁ। ଆମର ରେକର୍ଡ଼ ଜାଗା, ଆଉ ତାରି ଉପରେ ଆମେ ଘର କରୁଛୁ। ନା, ଏଇଟା ଅନାବାଦୀ ଜାଗା, ତମ ଜାଗା ନୁହଁ। ଆମେ କହିବା କଥା, ସାରେ, ଏଇଟା ଯଦି ଅନାବାଦୀ ଜାଗା ହେଇଥାଏ, ଆମ ମାପ ପରେ ଆମେ ଜାଗାରୁ ଘର ବିଚ୍ଛେଦ କରିଦେବୁ, ଆମ ଜାଗା ଉପରକୁ ଆମେ ଘର ଉଠେଇ ନେଇଯିବୁ।
ଢିଙ୍କିଆ ଚାରିଦେଶର ମାହାଳ ନିକଟବର୍ତ୍ତୀ ଏହି ଭୋସ୍କୋଲିସ୍ ପଏଣ୍ଟ ଏବେ ହଟସ୍ପଟ୍, ଯେଉଁଠି ଧଳା ସୁନା ବିଛେଇ ହୋଇ ପଡ଼ି ରହିଛି। ତେଣୁ ଏ ବାଲି ଟିକିରାକୁ ଲୁଟିବା ପାଇଁ ପ୍ରଶାସନକୁ ଧରି ମସୁଧା ଚଳାଇଛନ୍ତି ବାଲି ମାଫିଆ। ଖାସ୍ କରି ପାରାଦୀପର ଜଣାଶୁଣା ଠିକାଦାର ଗଙ୍ଗାଧର ଜେନାଙ୍କ କୁଆଡ଼େ ଏହା ପ୍ଲାନ୍ ବୋଲି ସିଧା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେତେବେଳେ କି ଗଙ୍ଗାଧର ଏହାକୁ ଖଣ୍ଡନ କରି କହିଛନ୍ତି, ସେ ବାଲି ମାଫିଆ କାହିଁକି ହେବେ, ସେ ତ ବାଲି ବିକୁନାହାନ୍ତି ନା। ଭୋସ୍କଲିସ୍ ପଏଣ୍ଟରେ କୁଆଡ଼େ ତାଙ୍କର ଜମି ରହିଛି, ତାର ମାପଚୁପ ପାଇଁ ସେ ପ୍ରଶାସନର ସହାୟତା ଲୋଡ଼ୁଛନ୍ତି। ଯଦି ବିନା ମାପଚୁପରେ ତାଙ୍କୁ ଗାଁ ଲୋକେ ଜମି ଛାଡ଼ିଦେବେ, କିଛି ଅଭିପ୍ରାୟ ନାହିଁ।
ଧର ଆମର ଏଠି ଗଙ୍ଗା ଜେନା ଗୋଟିଏ ବଡ଼ ଏ କ୍ଲାସ୍ କଣ୍ଟ୍ରାକ୍ଟର, ସେମାନେ ବି ବାଲି ନେବା ପାଇଁ ଚେଷ୍ଟା କରୁଛନ୍ତି। ତା ଦେହରେ ପ୍ରଶାସନ ବି ଇଏ କରୁଛି। ଆଉ ଆମ ଏଠି ତ ଏମିତି ଆମେ ଆଉ ସେମାନଙ୍କୁ କ'ଣ ଆଉ ଜାଣିଛୁ ନା କହିପାରିବୁ? ଆମେ ଦେଖୁଛୁ ଆମ ପାଖ କଣ୍ଟ୍ରାକ୍ଟର ଯିଏ ବାଲି ନେବା ପାଇଁ କାଲି JCB ବି ଆଣି ସେଠି ଆମ ସେପଟରେ ଘାଟ କରି, ଆମ ଜମା ଉପରେ ଘାଟ କରିକି ଯିଏ ବାଲି ନେବା ପାଇଁ ଇଏ କରୁଥିଲା, ଆମେ କାଲି ରାତି ସାରା ବସିକି ଜଗିଛୁ।
ଯେଉଁମାନେ କହୁଛନ୍ତି ଯେ ମୁଁ ବାଲି ମାଫିଆ, ସେ ତାର ପ୍ରମାଣ ଦେବା ଦରକାର। ମୁଁ କେବେ ବାଲି ମାଫିଆ ନୁହଁ କି ବାଲି ମୁଁ ଗୋଟେ ବି କାହାକୁ ବିକିନି। ବାଲି ମାଫିଆ କାହାକୁ କୁହନ୍ତି? ଯେଉଁମାନେ ବାଲି ବିକ୍ରି କରନ୍ତି ତାଙ୍କୁ ହିଁ ବାଲି ମାଫିଆ କୁହନ୍ତି। ସିଏ ଯେଉଁ ଜାଗା କଥା ସେଠି କହୁଛନ୍ତି, ଲ୍ୟାଣ୍ଡ କଥା, ମୋର ସେଠି ଲ୍ୟାଣ୍ଡ ଅଛି। ଏଇ 5-7 ଦିନ ଭିତରେ ଆମେ ଯାଇଥିଲୁ ତା ମାପିବାକୁ, ତାଙ୍କୁ ସବୁ ଡାକିଥିଲୁ, ସେମାନେ ଆସିଥିଲେ। ତାଙ୍କ ସହିତ ବସିକିରି ହେଲା ଆମ ଲ୍ୟାଣ୍ଡଟା କେଉଁଠି, ତାଙ୍କୁ ଟାଇମ୍ ଦିଆହେଲା ଯେ ସେ ତାଙ୍କର 5 ଡିସିମିଲ୍ ଡିସ୍ପ୍ୟୁଟ୍ କହିଲେ। 5 ଡିସିମିଲ୍ ନା, ମୁଁ 20 ଡିସିମିଲ୍ ଛାଡ଼ି ଦେଉଛି, ତୁମେ ଡିସାଇଡ଼୍ ହେଲା ପରେ ମୋତେ 2 ମାସ ଟାଇମ୍ ଦେଲି। 2 ମାସ ଭିତରେ ତୁମେ ସେଟା ନେଇଯାଅ, ଯଦି ନ ନେଲ ତାହେଲେ ମୁଁ ମୋର ଆକରେ କରିନେଇଯିବି। କଥା ହେଇଛି ଏଇଆ। ସେଠି ବାଲି ମାଫିଆ ଇଏ ସେ ମୋ ଜାଗା, ମୁଁ ସେଠି ଗଡ଼ିଆ ଖୋଳିବି ବୋଲି ମୁଁ ପରମିସନ୍ ମାଗୁଛି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତହସିଲକି, ପରମିସନ୍ ମିଳିନି। ମୁଁ ବାଲି ମାଫିଆ କେଉଁଠି ହେଲି? ସେ କେବେ ଦେଖିଛନ୍ତି ଯେ ମୁଁ କାହାକୁ ବାଲି ବି ଗୋଟେ ଟିପ୍ ଦେଇଛି? ଯଦି ସେ ପ୍ରମାଣ କରିଦେବେ, ତାହେଲେ ମୁଁ ଛାଡ଼ିଦେବି ଏ ଜିନିଷ।
ଗାଁ ଲୋକଙ୍କ ଯୁକ୍ତି ହେଲା, ଏହା ହେଉଛି ସେମାନଙ୍କର ସ୍ଥିତିବାନ ଜମି, ଯାହାକୁ ବେଆଇନ ଭାବେ ପ୍ରଶାସନକୁ ହାତ କରି ଜିନ୍ଦଲ ଓ ବାଲି ମାଫିଆ ମାଡ଼ି ବସିବାକୁ ଚାହୁଁଛନ୍ତି। କିନ୍ତୁ ଏ ବାଲିସ୍ତୂପ କାହା ପାଇଁ କ'ଣ ହୋଇଥାଇପାରେ, ମାତ୍ର ଏହା ହେଉଛି ଢିଙ୍କିଆ ଚାରିଦେଶର ବଡ଼ ସୁରକ୍ଷା କବଚ। କୌଣସି ପରିସ୍ଥିତିରେ ବି ଜମି ଛଡ଼ାଯିବନି।
ଏଇଆ ହେଇଛି ପରିସ୍ଥିତି। ଇଏ ଯେଉଁ ବାଲି ସ୍ତୂପ ଦେଖୁଛନ୍ତି, ଇଏ ବାଲି ସ୍ତୂପ ପାଇଁ ଆମର କିଛି ଏଇ ଲୋକାଲ ଲୋକ, ସ୍ଥାୟୀ ଲୋକ, ପଟ୍ଟା ଜାଗା ଏଇଠି ଅଛି। ଆମେ ଏଇ ବାଲି ସ୍ତୂପକୁ ସୁରକ୍ଷା ଦେବା ପାଇଁ ଘର କରିଥିଲୁ। ଜବରଦସ୍ତ ପ୍ରଶାସନ କାଲି ଆସି ଘର ଭାଙ୍ଗିଛନ୍ତି ବିନା ନୋଟିସ୍। ଡିମାର୍କେସନ ପରେ ହେଇନି, ଟୋଟାଲି ଘର ଭାଙ୍ଗିଛନ୍ତି। ଏ ବାଲି ସ୍ତୂପର ମୂଲ୍ୟ ଯାହାକି କୋଟି କୋଟି ଟଙ୍କାର ଏ ବାଲି ସ୍ତୂପ। 1999 ମସିହାରେ ଏଇ ବାଲି ସ୍ତୂପ ସକାଶେ ଢିଙ୍କିଆ ଚାରିଦେଶ ସୁରକ୍ଷା ନେଇଛି। ଏ ବାଲି ସ୍ତୂପ 1999 ବାତ୍ୟାରେ 10-20 ଘଣ୍ଟା ଧରି ପବନ ମେଘ ସହିତ ଲଢ଼ିଛି। ଆଉ ଇଏ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ବାଲି ଦ୍ୱୀପକୁ ସୁରକ୍ଷା ଦିଆଯାଉ। ଏତିକି କହି ଆମେ ଇଏ ଘର କରିଥିଲା ବେଳେ ବାଲିକି ସୁରକ୍ଷା ଦେବା ପାଇଁ ଢିଙ୍କିଆ ଗାଁର କିଛି ମୁଷ୍ଟିମେୟ ଲୋକ କାଲି ଜବରଦସ୍ତ ପୋଲିସ ପ୍ରଶାସନ ଧରି ଇଏ ଘରକୁ ବିନା ନୋଟିସ୍ ଡିମାର୍କେସନରେ ଘର ଭାଙ୍ଗିଛନ୍ତି।
ଗାଁ ଲୋକ ଓ ପ୍ରଶାସନର ଏ କଳିରେ ପଶି ବନ ବିଭାଗ ବଡ଼ ପଦକ୍ଷେପ ନେଇଛି। ବିନା ପରିବେଶ ମଞ୍ଜୁରୀରେ ଏଠି ଆକ୍ସନ ନେଉଥିବା ପ୍ରଶାସନକୁ ଖୋଦ୍ ବନ ବିଭାଗ ରୋକିଛି। ବାଲି ଚାଲାଣ ପାଇଁ ଆସିଥିବା ଟ୍ରକ୍, ଜେସିବିକୁ ଘଉଡ଼ାଇଛି। ସେପଟେ ତହସିଲଦାରକୁ ପଚାରିଲେ ବାବୁ ଚତୁର ଉତ୍ତର ରଖି ନିଜ ଦାୟିତ୍ୱରୁ ଓହରି ଯାଉଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।